ଉପଦ୍ରବ ଓ ଆକ୍ରମଣରୁ ସାଧାରଣ ଜନତା କିଭଳି ରକ୍ଷା ପାଇପାରିବେ, ସେଥି ନିମନ୍ତେ ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ରେଞ୍ଜ ଅଧୀନ ହରିପୁର ଜଙ୍ଗଲ ମଧ୍ୟରେ ପ୍ରଶିକ୍ଷଣ କାର୍ଯ୍ୟ ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରଶିକ୍ଷଣ କାର୍ଯ୍ୟକ୍ରମରେ ସାରା ଓଡ଼ିଶାର 24ଟି ଡିଭିଜନର ବିଭାଗୀୟ ଅଧିକାରୀ ଏବଂ ସ୍ଥାନୀୟ ଲୋକ ଉପସ୍ଥିତ ଥିଲେ। ଜଙ୍ଗଲ ଜନ୍ତୁଙ୍କ ଉପରେ ତର୍ଜମା କରି ସଫଳ ହୋଇଥିବା ପ୍ରଶିକ୍ଷକ ଏହି କାର୍ଯ୍ୟରେ ପ୍ରଶିକ୍ଷଣ ଦେଇଥିଲେ। ଜଙ୍ଗଲ ଜନ୍ତୁଙ୍କ ଉପଦ୍ରବରୁ ନିଜର ଧନ ଜୀବନକୁ କିଭଳି ସୁରକ୍ଷା ଦିଆଯିବ ଓ ଜଙ୍ଗଲୀ ଜନ୍ତୁ କିଭଳି ଜନବସତି ମୁହାଁ ନ ହେବେ, ପ୍ରଶିକ୍ଷଣର ମୁଖ୍ୟ ଉଦ୍ଦେଶ୍ୟ ଥିଲା।
ଆକୁ କ'ଣ କରିବେ ଆପଣ? ମିଡିଲ ଗୋଟେ, ଏଙ୍ଗେଲ ଗୋଟେ।
ବାରହା, ସମ୍ବର, ହାତୀ, ବିଭିନ୍ନ ପ୍ରକାର ୱାଇଲ୍ଡ ଲାଇଫ୍ ସେ ଜଙ୍ଗଲ ଭିତରେ ଭରପୁର ରହିଛନ୍ତି ଏବଂ ସେଇ ୱାଇଲ୍ଡ ଲାଇଫ୍ ମାନଙ୍କ କବଳରୁ କ୍ଷେତ ଜମିକି ରକ୍ଷା କରିବା ପାଇଁ ଆମେ ଗୋଟେ ୱାର୍କସପ୍ ସେଠି କରିଥିଲୁ। ଆମେ ବିପିନ ପ୍ରଧାନଙ୍କୁ ସେ ଜାଗାକୁ ନେଇଥିଲୁ। ବିପିନ ପ୍ରଧାନ ସେଠି ତାଙ୍କର ସେ ୱାର୍କସପ୍ କରିଥିଲେ। ସେ ହାତୀ ଘଉଡ଼ିବା ପାଇଁ ଗୋଟେ ନୂଆ ପନ୍ଥା ଆମକୁ ବତେଇଛନ୍ତି, ଯେଉଁଟାକି ଲଙ୍କା ଗୁଣ୍ଡ ଏବଂ ଧୂଆଁପତ୍ର ଗୁଣ୍ଡ ଏକତ୍ର ମିଶାଇ ତାକୁ ଗୋଟେ ଏଇ ଯେଉଁ କପଡ଼ାରେ ବାନ୍ଧିକି ବିଭିନ୍ନ ପ୍ରକାର ସ୍ଥାନରେ, ଜଙ୍ଗଲର ବିଭିନ୍ନ ପ୍ରକାର ସ୍ଥାନରେ ତାକୁ ବାନ୍ଧି ଦିଆଯାଉଛି। ତାର ସ୍ମେଲ୍ ଫଳରେ ହାତୀ ସେ ରାସ୍ତାକୁ ଆସିବ ଆସୁନାହିଁ ବୋଲି କହୁଛନ୍ତି ସେ, କିନ୍ତୁ ଆମେ ଦେଖୁଛୁ ହାତୀ ପ୍ରାୟ ସେ ରାସ୍ତାକୁ ଆସୁନି। ମୁଁ ଭାବୁଛି ଏଇ ପନ୍ଥାଟା ଯଦି ଠିକ୍ କାମ ଦେବ, ତାହେଲେ ଯେତେ ଜମି ବାଡ଼ି ସବୁ ଅଛି ଲୋକଙ୍କର, ଧାନ ଜମି, କ୍ଷେତ କିଆରି ନଷ୍ଟ ହେଇଯାଉଛି, ଚାଷୀମାନେ ହୁଏତ ୟାର ଏଇ ପନ୍ଥାକୁ ଅବଲମ୍ବନ କରି ଉପକୃତ ହେଇପାରିବେ ବୋଲି ଆମେ ଆଶା ରଖୁଛୁ।
ଟପିକ୍ ଥିଲା ଆମର VSS and people's participation in forest management। ତେଣୁ ଆମେ ଆଜି ଗୋଟେ ଆସିଥିଲୁ ଏକ୍ସପୋଜର୍ ଭିଜିଟ୍ରେ। ଖୋର୍ଦ୍ଧା ଡିଏଫ୍ଓଙ୍କ ସହିତ କଣ୍ଟାକ୍ଟ କରିଥିଲୁ। ସେମାନେ ଆମକୁ କହିଥିଲେ ଯେ ହରିପୁର VSS ଭଲ, ଏଇଠି VSS କାମ ହେଇଛି, ତେଣୁ ଆପଣମାନେ ଯାଆନ୍ତୁ। ସକାଳୁ ତାକୁ ଏସିଏଫ୍କୁ କଣ୍ଟାକ୍ଟ କରିଥିଲୁ, ରେଞ୍ଜ ଅଫିସରକୁ କଣ୍ଟାକ୍ଟ କରିଥିଲୁ, ସେମାନେ ଆମ ସାଥିରେ ଅଛନ୍ତି।
ଗାଁ ବାଲାର ଯେଉଁ କଣ୍ଟ୍ରିବ୍ୟୁସନ୍, ଅବଦାନ ଏ ଜଙ୍ଗଲ ସୃଷ୍ଟି କରିବାରେ ତ ବହୁତ ପ୍ରଶଂସନୀୟ। ବଡ଼ ଜିନିଷ ହେଲା, ମଝିରେ ଗୋଟେ ଆପଣମାନେ ପ୍ରଶ୍ନ କରିଥିଲେ ଯେ ବର୍ତ୍ତମାନ ଚୋରି ହେଉଛି ଆଉ ମାଫିଆମାନେ ହେଉଛନ୍ତି। ତ ପ୍ରକୃତରେ ଏ ଯେଉଁ ଜଙ୍ଗଲ, ଏ ପରିବେଶ ହେଉଛି, ଏଇଟା ଗୋଟେ ଜାତୀୟ ସମ୍ପତ୍ତି। ତାକୁ କୌଣସି ଡିପାର୍ଟମେଣ୍ଟରେ ଅନ୍ତର୍ଭୁକ୍ତ କରି କେବେ ସୁରକ୍ଷା ଦେଇହେବ ନାହିଁ। ସେଥିପାଇଁ ଏ ଯେଉଁ ଜଏଣ୍ଟ ଫରେଷ୍ଟ ମ୍ୟାନେଜମେଣ୍ଟ 1988ରୁ ଯେଉଁ ଚାଲିଛି ଏବଂ ଯେଉଁ ଆମର ବର୍ତ୍ତମାନ ବନ ସୁରକ୍ଷା ସମିତି ଆମେ ଗଠନ କରାହେଉଛି।
ଜଙ୍ଗଲକୁ ସୁରକ୍ଷା କରିବାକୁ ହେଲେ ବନ ବିଭାଗ ଓ ସାଧାରଣ ଜନତାଙ୍କୁ ନେଇ ଏକ ଜଙ୍ଗଲ ସୁରକ୍ଷା କମିଟି ଗଠନ କରି ସୁପରିଚାଳନା କରାଗଲେ ଜଙ୍ଗଲ ସୁରକ୍ଷିତ ରହିପାରିବ ବୋଲି ବୁଦ୍ଧିଜୀବୀମାନେ ମତ ଦେଇଥିଲେ। ଟାଙ୍ଗୀରୁ ସନ୍ତୋଷ ଚୌଧୁରୀଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।